ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ହରିପଡ଼ା ଗ୍ରାମଠାରେ ଗ୍ରାମସଭା ହରିପଡ଼ା ଓ ଲୋକମୁକ୍ତି ସଂଗଠନ ବାମରା କ୍ଷେତ୍ର ପକ୍ଷରୁ ପେଶା ଗ୍ରାମସଭା ଗଠନ ପାଇଁ ପାରମ୍ପରିକ ପଥରଗଡ଼ା ଉତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତୀୟ ସମ୍ବିଧାନର ପେଶା ଗ୍ରାମସଭା ଗଠନ ସମ୍ବନ୍ଧୀୟ ନିୟମଧାରା ଉଲ୍ଲିଖିତ ପଥର ଶିଳାକୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବିଶିଷ୍ଟ ସାମାଜିକ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଓ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହାପରେ ହରିପଡ଼ା ଗ୍ରାମସଭା ସଭାପତି ବିମଳ ଲାକ୍ରାଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବରେ ସୁଦର୍ଶନ ଛୋଟରାୟ ଓ ଉପଦେଷ୍ଟା ଅନନ୍ତ ଯୋଗଦାନ କରି ନିଜ ବକ୍ତବ୍ୟରେ ପେଶା ଆଇନ, ଜଙ୍ଗଲ ଅଧିକାର ଆଇନ ଓ ଆଦିବାସୀଙ୍କର ସାମ୍ବିଧାନିକ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିଥିଲେ ଓ ଏହା ସହ ସେମାନେ କହିଥିଲେ ଯେ ବାମରା ଏକ ପଞ୍ଚମ ଅନୁସୂଚିତ ଅଞ୍ଚଳ ହୋଇଥିବାରୁ ଏଠାରେ ଗ୍ରାମ ପଞ୍ଚାୟତ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେପରି ପେଶା ଆଇନ ଅଣାଯାଇଥିଲା, ସେହିପରି ପୌରପାଳିକା ଆଇନ ପଞ୍ଚମ ଅନୁସୂଚୀ ଅଞ୍ଚଳରେ କିପରି କାର୍ଯ୍ୟକାରୀ କରାଯିବ ତା ନିମନ୍ତେ ଯେପର୍ଯ୍ୟନ୍ତ କୌଣସି ଆଇନ ତିଆରି କରାଯାଇ ନାହିଁ, ତେଣୁ ବାମରା ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଭାବରେ ଘୋଷଣା କରିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ପ୍ରକାଶଯୋଗ୍ୟ ଯେ ଭାରତୀୟ ସମ୍ବିଧାନର ଧାରା 244(1) ଏବଂ ପଞ୍ଚମ ଅନୁସୂଚୀରେ ବର୍ଣ୍ଣିତ ଅନୁସୂଚିତ ଅଞ୍ଚଳରେ ସ୍ୱଶାସନ ଓ ନିୟନ୍ତ୍ରଣ ଅନୁଯାୟୀ ସମ୍ବିଧାନ ପାରମ୍ପରିକ ଗ୍ରାମସଭାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରିଛି, ଯଥା ପାରମ୍ପରିକ ରୀତି ରିବାଜ ଅନୁଯାୟୀ ବିବାଦର ସମାଧାନ, ଜମି ହସ୍ତାନ୍ତର ଏବଂ ବେଆଇନ ଦଖଲ ଉପରେ ନିୟନ୍ତ୍ରଣ, ଯେକୌଣସି ଜମି ଅଧିଗ୍ରହଣ ପୂର୍ବରୁ ଗ୍ରାମସଭାର ସହମତି, କୌଣସି ଆଦିବାସୀଙ୍କଠାରୁ ବେଆଇନ ଭାବରେ ହସ୍ତାନ୍ତରିତ ଜମିର ପୁନରୁଦ୍ଧାର ପାଇଁ ସମୁଚିତ କାର୍ଯ୍ୟାନୁଷ୍ଠାନ, ଲଘୁ ବନଜାତ ଦ୍ରବ୍ୟ ଉପରେ ମାଲିକାନା, ମାଦକ ଦ୍ରବ୍ୟ ସେବନ ତଥା ବିକ୍ରୟ ଉପରେ ନିୟନ୍ତ୍ରଣ, ଆଦିବାସୀ ଉପଯୋଜନା ସହିତ ଯେକୌଣସି ସ୍ଥାନୀୟ ଯୋଜନା ଉପରେ ଉଦ୍ଦିଷ୍ଟ ସମ୍ବଳର ନିୟନ୍ତ୍ରଣ, ଲଘୁ ଖଣିଜ ଦ୍ରବ୍ୟ ଉପରେ ଗ୍ରାମସଭାର ନିୟନ୍ତ୍ରଣ ପ୍ରଭୃତି କ୍ଷମତା ସମ୍ବିଧାନ ଦ୍ୱାରା ପ୍ରଦତ୍ତ କରାଯାଇଛି। ପେଶା ଆଇନର ଧାରା 4 ଢ ଅନୁଯାୟୀ ପଞ୍ଚାୟତଗୁଡ଼ିକ ସ୍ୱୟଂଶାସିତ ଭାବରେ କାର୍ଯ୍ୟ କରିବାକୁ ହେଲେ ଆବଶ୍ୟକ କ୍ଷମତା ଏବଂ ଅଧିକାର ସେବା ପାଇଁ ରାଜ୍ୟ ବିଧାନସଭା ଆଇନଗତ ସୁବିଧା ଦେବା ବେଳେ ତଳ ସ୍ତରରେ ପଞ୍ଚାୟତ ବା ଗ୍ରାମସଭାକୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରାଯିବ। କିନ୍ତୁ ରାଜ୍ୟ ସରକାରଙ୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଗ୍ରାମସଭା ଏବଂ ପଞ୍ଚାୟତର କ୍ଷମତାକୁ ବିଲୋପ କରୁଥିବାରୁ ଏହା ଅସାମ୍ବିଧାନିକ ବୋଲି ଗ୍ରାମସଭା ବିବେଚନା କରାଯାଇଛି। ଏଣୁ ଗ୍ରାମସଭାରେ ସର୍ବସମ୍ମତିକ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ବାମରାକୁ ଘୋଷିତ ବିଜ୍ଞାପନ ଅଞ୍ଚଳ ପରିଷଦକୁ ପ୍ରତ୍ୟାହାର କରିଦେବା ପାଇଁ ଦାବି କରାଯାଇଥିଲା। ଅନ୍ୟ ଆମନ୍ତ୍ରିତ ଅତିଥି ତଥା ବକ୍ତାମାନଙ୍କ ମଧ୍ୟରେ ଗଳ୍ପୋଷ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପା ତିର୍କୀ, ସଗ୍ରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୋଲାପୀ ବାଘ, ଲୋକମୁକ୍ତି ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ, ବାମରା ବ୍ଲକ ସଭାପତି ପାତ୍ର ବାଘ, ବନମାଳୀ କାଲୋ, ଗାବ୍ରିଏଲ ଲୁଗୁନ ପ୍ରମୁଖ ନିଜ ବକ୍ତବ୍ୟରେ ପେଶା ଗ୍ରାମସଭା ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଆଦିବାସୀ ଓ ପାରମ୍ପରିକ ବନବାସୀଙ୍କୁ ଦିଆଯାଇଥିବା କ୍ଷମତା ସମ୍ପର୍କରେ ଅବଗତ କରାଯାଇଥିଲେ। ଏହି ଅବସରରେ ହରିପଡ଼ା ଗ୍ରାମସଭା ପକ୍ଷରୁ ମହିଳା ଓ ଶିଶୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରିଥିଲେ। ହରିପଡ଼ା ଗ୍ରାମର ଗ୍ରାମସଭା ସଦସ୍ୟା ଶ୍ରୀମତୀ ଡେଜିରାଣୀ ଏକା ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିଲେ ଓ ଲୋକମୁକ୍ତି ସଂଗଠନର ସଂଯୋଜକ ଜିନିଷ ସାମନ୍ତ ସଭାର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ସୁପରିଚାଳନାରେ ପାୱଲ ହର, ମନୀଷା କାଣ୍ଡୁଲିନା, ବବିତା ପିଙ୍ଗ, ସାଧୁ ପିଙ୍ଗ, ବିକାଶ ହେମ୍ବ୍ରମ, ସନ୍ତୋଷ ଗୁଡ଼ିଆ, କୈଳାସ ପିଙ୍ଗ, ବିରଞ୍ଚି ନିଖଣ୍ଡିଆ, ପିଣ୍ଟୁ ହାତୀ, ପ୍ରତାପ ସାହୁ, ମିନକୁ ଲାକ୍ରା, ରସାନନ୍ଦ କିଷାନ, ପଦ୍ମଲୋଚନ କିଷାନ ପ୍ରମୁଖ ସହଯୋଗ କରିଥିଲେ।